କାଶୀପୁର ତହସିଲ ସମ୍ମୁଖରେ ଏଆଇକେଏମଏସ୍ର ଗଣ ବିକ୍ଷୋଭ। ଜମି, ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ପ୍ରଥମ ଥର ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ସ୍ଥାନୀୟ ଆଇଫାଇଟ୍ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ ଓ ଖଣି କ୍ଷତିଗ୍ରସ୍ତ ଲୋକ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର ବ୍ଲକ ସଭାପତି କୃଷ୍ଣ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାର ଓ କମ୍ପାନୀ ପ୍ରତାରଣା କରିଛନ୍ତି। ଜମିହରା ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ ମାତ୍ର 400 ଟଙ୍କା ଦେଇ ଗତି ଶ୍ରମିକ କରି ରଖିଛି। ବିକାଶ ନାମରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ୍, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବ୍ଲକ କମିଟି ସମ୍ପାଦକ ବଳରାମ ନାୟକ, ଅର୍ଜନ ଚଣ୍ଡୀ, ପୁରନ୍ଦର ଦଣ୍ଡସେନା, ଭରତ ନାୟକ, କର୍ଣ୍ଣକନ୍ଦ ପାଣି, ଆଦିବାସୀ ନେତା ବଳି ମାଝୀ ପ୍ରମୁଖ ଆଜିର ବିକ୍ଷୋଭ ନେତୃତ୍ୱ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କାଶୀପୁର ବ୍ଲକବାସୀଙ୍କ 18 ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେତେଦିନ ମଧ୍ୟରେ ସର୍ବସାଧାରଣଙ୍କ ଦାବି ପୂରଣ ହେବ।
ଯେଉଁମାନେ ନିଯୁକ୍ତି ପାଇବା କଥା ନିଯୁକ୍ତି ପାଇଲେନି ଏବଂ କମ୍ପାନୀ ବରଂ ସେମାନଙ୍କର ଜମି ଉପରେ ଜବରଦସ୍ତି ପାଇପଲାଇନ୍ ନେଉଛି, ଜମି ଉପରେ ଜବରଦସ୍ତି ଖଣି ଖୋଳାଉଛି, କିନ୍ତୁ ପଟା ଜମିର ବି ସେମାନଙ୍କୁ କ୍ଷତିପୂରଣ ମିଳୁନି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଖଣି ପ୍ରଭାବିତ ଲୋକ ଅଛନ୍ତି, ସେମାନଙ୍କର ତ କୌଣସି ସର୍ବନିମ୍ନ ସୁବିଧା କରାଯାଉନି। ସେମାନଙ୍କୁ ମାସକୁ କମ୍ପାନୀ 400 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଗୋଟେ ଭତ୍ତା ଦେଉଛି, ଯେଉଁଟାକି ହାସ୍ୟାସ୍ପଦ କଥା। ଆଜିର ଦିନରେ ସରକାରର ବାର୍ଦ୍ଧକ୍ୟ ବିଧବା ଭତ୍ତାଠୁ ବି କମ୍। ତେଣୁ ଆମେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯାଉ। ପ୍ରଦୂଷଣ ଯେଉଁ କମ୍ପାନୀ କରୁଛି, ତା'ର ବିଷାକ୍ତ ଆବର୍ଜନାକୁ ନାଳ ନଦୀରେ ଛାଡ଼ି ଦେଉଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କ ଜମିରେ ଜବରଦସ୍ତି ପାଇପଲାଇନ୍ ନିଆଯାଇଛି ବା କମ୍ପାନୀର ରାସ୍ତା ତିଆରି ହେଇଛି, ସେ କ୍ଷେତ୍ରରେ କମ୍ପାନୀକୁ ବାଧ୍ୟ କରାଯାଉ କ୍ଷତିପୂରଣ ଆଦାୟ କରିବା ପାଇଁ ଏବଂ ଲୋକଙ୍କୁ ଦେବା ପାଇଁ। ଏବଂ ତା ସହିତ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ ପଟ୍ଟା, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ଦେବା। ଏବଂ ବ୍ଲକର ଏତେ ବଡ଼ ବ୍ଲକର ଏତେ ବହୁତ ପିଲା ଅଛନ୍ତି, +2 ପାସ୍ କରୁଛନ୍ତି, ମାତ୍ର ସେମାନଙ୍କୁ ପଢ଼ିବା ପାଇଁ +3 ନାହିଁ ଏଠି, +3 କଲେଜ। ତେଣୁ ସେଇଟା ବି ଗୋଟେ ଆମେ ଦାବି କରୁଛୁ।
ଆଚ୍ଛା, ଆଜି ଖାଲି ଜଣେ ସରକାରଙ୍କୁ ଦେଇଛନ୍ତି ନା କମ୍ପାନୀ ତରଫରୁ ଦେଇଛନ୍ତି?
ସରକାର ନାଇଁ, ଏଇଟା ତ ଆମେ ସ୍ଥାନୀୟ ପ୍ରଶାସନର ମୁଖ୍ୟ ହିସାବରେ ତହସିଲଦାରଙ୍କୁ ଦେଇଛୁ ଏବଂ ତହସିଲଦାରଙ୍କର କ୍ଷମତା ଅଛି, ବହୁତ ଗୁଡ଼ାଏ ଦାବିକୁ ପୂରଣ କରିପାରିବେ। ଯେଉଁଟା ପ୍ରଶାସନ, ଉଚ୍ଚ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ପ୍ରଶାସନ ପାଖରେ ଅଛି, ତହସିଲଦାର ଚାହିଁଲେ ପଠାଇ ଦେଇପାରିବେ। ଆମକୁ ପ୍ରତିଶ୍ରୁତି ବି ଦେଲେ।
ତ କମ୍ପାନୀ ତରଫରୁ ଆପଣ କେତେ ଦାବି କରୁଛନ୍ତି ଜନସାଧାରଣଙ୍କ ପାଇଁ?
ଏଇ ତ ଆମର ଯେତିକି ଦାବି ଉପସ୍ଥାପନ କରାଯାଇଛି, ସେ ଦାବି ଭିତରୁ ଅଧିକାଂଶ ଦାବି ହେଉଛି କମ୍ପାନୀ ସମ୍ପର୍କିତ ଦାବି। ଏବଂ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଆମେ କମ୍ପାନୀ ପାଖରେ ଦାବି କରୁନୁ। କମ୍ପାନୀକୁ ପ୍ରଶାସନ
ଯେତେ ଦାବି ଦେଇଛନ୍ତି ପ୍ରକୃତରେ ସରକାରଙ୍କ ଦ୍ୱାରା ହେଇପାରିବ ନିଶ୍ଚୟ?
ହଁ, ଆମ ଲେଭେଲରେ ଯାହା ହେବ ମୁଁ ଆଲୋଚନା କରିବି। ଆମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଡ଼ିଓ ସାଙ୍ଗେ ଆଲୋଚନା କରିବି। ଆଲୋଚନା କରିକି ମୁଁ ଉଚିତ ପଦକ୍ଷେପ ନେବି।
ଆଚ୍ଛା, ଉତ୍କଳ ଏଗନେଷ୍ଟ କିଛି କହିଛନ୍ତି ଯେ ରାସ୍ତା ଜବରଦସ୍ତି ନିର୍ମାଣ କରୁଛନ୍ତି ତାଙ୍କ ପଟ୍ଟା ଜମି ଉପରେ?
ହଁ, ସେମାନେ ଲେଖି ଦେଇଛନ୍ତି। ସେଇଟା ଇନକ୍ୱାରି କଲା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ଇନକ୍ୱାରି କଲା ପରେ ମୁଁ କହିବି ଆପଣଙ୍କୁ। Thank you.
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।